ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଜିଏସଟି ଠକେଇ ହୋଇଥିବା ନେଇ ଅଭିଯୋଗ ଜିଏସଟି କମିଶନରଙ୍କ ନିକଟରେ ହେବା ପରେ ଉଦଳାରେ ଥିବା ପ୍ରମିଳା ଏଣ୍ଟରପ୍ରାଇଜେସରେ ଚଢାଉ କରି ଏକା ସହିତ ପ୍ରମିଳା ଏଣ୍ଟରପ୍ରାଇଜେସର ଖୁଣ୍ଟା, ବଡ଼ସାହି, କପ୍ତିପଦା, ରାଇରଙ୍ଗପୁର ଏବଂ ଉଦଳାରେ ଥିବା ଦୋକାନରେ ଛାପା ମାରିଛି ଜିଏସଟି ବିଭାଗ। ବାରିପଦା, ବାଲେଶ୍ୱର, ବଡ଼ବିଲ, ଯାଜପୁର ଏବଂ କଟକ ଜିଏସଟି ବିଭାଗର 9 ଗୋଟି ଟିମ୍ର 26 ଜଣ ସଦସ୍ୟ ଆସି ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଚଢ଼ାଉ ସମୟରେ ପ୍ରମିଳା ଏଣ୍ଟରପ୍ରାଇଜେସର ଚାରି ଗୋଟି ଗ୍ରୁପ୍ ରହିଥିବା ଜିଏସଟି ବିଭାଗ ସିମେଣ୍ଟ, ରଡ୍, ସାନିଟାରୀ, ରଙ୍ଗ, ଟାଇଲ୍, ଆଜବେଷ୍ଟ ଆଦି ବିକ୍ରି କରୁଥିବା ବେଳେ ଜିଏସଟି ବିଭାଗ 2017 ମସିହାଠାରୁ ହୋଇଥିବା କାରବାର କାଗଜପତ୍ର ଯାଞ୍ଚ କରିଥିଲା। ଖୁଣ୍ଟା ଚଢ଼ାଉ ବେଳେ ଏକ ଗୁହାଳ ଘରୁ କୋଟି କୋଟି ଟଙ୍କା କାରବାରର କାଗଜପତ୍ର ବସ୍ତାରେ ଲୁଚାଇ ରଖାଯାଇଥିବା ଜିଏସଟି ବିଭାଗ ତଦନ୍ତ କରିଥିଲା। ଚଢ଼ାଉ ସମୟରେ କୋଟି କୋଟି ଟଙ୍କାର ଜିଏସଟି ଠକେଇ ହୋଇଥିବା ଦସ୍ତାବିଜ ମିଳିଥିବା ବେଳେ ଏନେଇ ବିଭାଗ ତଦନ୍ତ କରୁଛି। ସବୁ ଦସ୍ତାବିଜ ଯାଞ୍ଚ ପରେ ଠକେଇରୁ ପୂରା ତଥ୍ୟ ଜଣାପଡ଼ିବ ବୋଲି ଡେପୁଟି କମିଶନର ସୂଚନା ଦେଇଛନ୍ତି। ସମସ୍ତ ତଥ୍ୟ ମିଳିବା ପରେ ସମ୍ପୃକ୍ତ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ମିଳିଛି। ଦୀର୍ଘ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଚଢ଼ାଉ ଜାରି ରହିଥିବା ବେଳେ ଅଞ୍ଚଳରେ ଏହି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।